ବିଶ୍ୱ ସଙ୍କଟକୁ ଦୂରୀଭୂତ କରିବା ପାଇଁ ନା ବାହାରିଛି ଭ୍ୟାକ୍ସିନ୍, ନା ବାହାରିଛି ଟୀକା। କେବଳ ସାମାଜିକ ଦୂରତ୍ୱ ଆଉ କରୋନାର ଶୃଙ୍ଖଳ ଭାଙ୍ଗିବା ପାଇଁ ଲକଡାଉନ୍ ଚଲେଇଛନ୍ତି ପ୍ରାୟ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରର ପ୍ରଶାସନ। ତେବେ ଏହି ଲକଡାଉନ୍ କେବେ ସମାପ୍ତ ହେବ, ସେତେବେଳ ପର୍ଯ୍ୟନ୍ତ କରୋନା କେତେ ମାତ୍ରାରେ ପ୍ରତିହତ ହେବ ଅବା ନିଃଶେଷ ହେଇଯିବ, ଏଭଳି ଅନେକ ପ୍ରଶ୍ନବାଚୀ ଆଜି ସମସ୍ତଙ୍କ ମନରେ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ସେମାନଙ୍କ ମତରେ ସୃଷ୍ଟିକର୍ତ୍ତା ହିଁ ଏଭଳି ଏକ ଭୟଙ୍କର ସଙ୍କଟକୁ ଟାଳିବା ପାଇଁ ସମଗ୍ର ମାନବ ସମାଜକୁ କଲ୍ୟାଣ କରିବେ। ସେହି ଆଧାରରେ ହୋମ ଯଜ୍ଞ ପୂଜା ପାଠରେ ବ୍ୟତୀତ କରୁଛନ୍ତି ସମୟ ଆଉ ଭଗବାନଙ୍କୁ ଡାକି ଚାଲିଛନ୍ତି, ବିଶ୍ୱରୁ ଏହି ମହାମାରୀ ସଙ୍କଟକୁ କେତେ ଶୀଘ୍ର ହେବ ଦୂରୀଭୂତ କରିବେ। ଏଇଭଳି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଆଧ୍ୟାତ୍ମିକ ବିଶ୍ୱାସରେ କରୋନାକୁ ହରାଇବାର ପ୍ରୟାସ ଦେଖିବାକୁ ମିଳିଛି। ମହାମାରୀ କରୋନାକୁ ହରାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା ତ ଜାରି ରଖିଛି, କିନ୍ତୁ ନା ଏପର୍ଯ୍ୟନ୍ତ ମିଳିଛି ଟୀକା, ନା ମିଳିଛି ଔଷଧ। ସଚେତନତା ଓ ସାମାଜିକ ଦୂରତା ହିଁ କେବଳ ଆମକୁ ଏହି ରୋଗ କବଳରୁ ରକ୍ଷା କରିପାରିବ, ଏହା ବିଶେଷଜ୍ଞଙ୍କ ମତ। କିନ୍ତୁ ନିରାଶାର ଅନ୍ଧାରରେ ଆଶାର କିରଣ ସିଏ ଦିଅନ୍ତି, ଯାହାକୁ ଆମେ ସ୍ୱୟଂ ଈଶ୍ୱର ରୂପେ ପୂଜା କରୁ। ଏଭଳି ଏକ ମହତ୍ ଚିନ୍ତାଧାରା ନେଇ କରୋନାକୁ ପ୍ରତିହତ କରିବା ପାଇଁ ଏକ ନିଆରା ଉପାୟ ଅବଲମ୍ବନ କରିଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱରର ଲୁମ୍ବିନୀ ବିହାରର ମହିଳା ସମାଜସେବୀ ଶ୍ରୀମତୀ ନିବେଦିତା ଲଙ୍କା। ବିଜ୍ଞାନ ଓ ଟେକ୍ନୋଲୋଜି ଯେଉଁଠି ହାର ମାନିଛି, ସେଇଠି ଆଧ୍ୟାତ୍ମିକ ଚେତନା ବଳରେ ଏକ ଭୟଙ୍କର ବିପତ୍ତି ଦାଉରୁ ରକ୍ଷା ପାଇବା ପାଇଁ ଚିନ୍ତା କରିଛନ୍ତି ସେ।
ମାର୍ଚ୍ଚ 22 ତାରିଖରୁ ଯେବେଠୁ ଲକଡାଉନ୍ ଆରମ୍ଭ ହେଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ଦିନ ହେଲାଣି ଆମେ ଏ ଯଜ୍ଞ କରୁଅଛୁ। ଏହାର ଉଦ୍ଦେଶ୍ୟ ହେଉଛି, ପ୍ରଥମତଃ ବାୟୁମଣ୍ଡଳ ବିଶୋଧିତ ହେଉଛି। ତା ଛଡ଼ା ଆମର ଯେଉଁ କରୋନା ଯୋଦ୍ଧାମାନେ ଅହରହ କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କର ମଙ୍ଗଳ କାମନା କରୁଛୁ ଏବଂ ବିଶ୍ୱ ଶାନ୍ତି ପାଇଁ ଆମେ ଏ ଯଜ୍ଞ କରିଛୁ ଏବଂ ଲକଡାଉନ୍ ଯେତେ ପର୍ଯ୍ୟନ୍ତ ଚାଲିଥିବ, ଆମେ ଏ ଯଜ୍ଞ ଜାରି ରଖିବୁ।
ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଶ୍ୱବାସୀଙ୍କ ରକ୍ଷା ପାଇଁ ଦୀର୍ଘ 42 ଦିନ ହେବ ସେ ଘରେ ହୋମଯଜ୍ଞର ଆୟୋଜନ କରି ଆସୁଛନ୍ତି।
ଯୁଦ୍ଧରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ସେମାନଙ୍କର ମନକୁ ସାନ୍ତ୍ୱନା ଦେବା ପାଇଁ ଏବଂ ସେମାନଙ୍କୁ ସାହସ ଦେବା ପାଇଁ ଆମେ ଏଇ ଛୋଟିଆ ପ୍ରୟାସ କରୁଛୁ। ଦୀର୍ଘ 40 ଦିନ ହେଲା ଏଇ ଯଜ୍ଞ ଆମେ ଆରମ୍ଭ କରିଛୁ ଏବଂ ନିଜ ମନକୁ ମଜବୁତ କରିବା ପାଇଁ, ପରିବେଶକୁ ଭୂତାଣୁମୁକ୍ତ କରିବା ପାଇଁ ତଥା ଆଗଧାଡ଼ିର ଯେଉଁ ଶହୀଦମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଯେମିତି ତାଙ୍କ କାମ ଆହୁରି ଆଗକୁ ନେଇଯାଉ। ଆମେ ଏଥିରେ ନିଶ୍ଚିତ ଭାବରେ ଜୟ ଲାଭ କରିବା।
ହୋମର ପବିତ୍ର ଧୂଆଁରେ ଭଗବାନଙ୍କ ପାଖରେ ପ୍ରାର୍ଥନା ନିଶ୍ଚୟ ଏହି ବିପତ୍ତିକୁ ଦୂରେଇ ଦେବ ବୋଲି ତାଙ୍କର ଅଗାଧ ବିଶ୍ୱାସ।
ଅନ୍ନରୁ ଜୀବ ସୃଷ୍ଟି ହୁଏ, ବୃଷ୍ଟିରୁ ଅନ୍ନ ଉତ୍ପତ୍ତି ହୁଏ ଓ ଯଜ୍ଞରୁ ବୃଷ୍ଟି ହୋଇଥାଏ। ଆଉ ଯଜ୍ଞ କର୍ମ କରୁଥିଲେ ସେ ଜିନିଷ ଆମର ବୃଷ୍ଟି ଭଲ କରି ହେବ। ଯଜ୍ଞ ଯଦି ବୃଷ୍ଟି ଭଲ ହେଲା, ଆପଣ କିଛି ଇଏ ଅନ୍ନ ହେବା, ଅନ୍ନ ହେଲେ ଜୀବ ସମାଜ ବଞ୍ଚିବେ। ଆଉ ସେଥିଲାଗି ହିଁ ଯଜ୍ଞ କରାହେଉଛି। ଆଉ ଯେନ୍ଟାକି ଆମର ବର୍ତ୍ତମାନ ଯେତିକି ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି, ଯେନ୍ମାନେ କି ପୋଲିସ ଭାଇମାନେ ଅଛନ୍, ଦେନ୍ ଚିକିତ୍ସକ ଭାଇମାନେ ଅଛନ୍ତି, ସେମାନଙ୍କର ମଙ୍ଗଳ କାମନା ଲାଗି ଆମେ ସବୁଦିନ ଯଜ୍ଞ କରୁଛୁ ତାଙ୍କର ଦୀର୍ଘ କାମନା।
ଲକଡାଉନ ଆରମ୍ଭରୁ ପ୍ରତିଦିନ ସେ ସପରିବାର ସକାଳ 8ଟାରୁ 10ଟା ଯାଏ ପ୍ରତ୍ୟେକ ହୋମଯଜ୍ଞ କରୁଛନ୍ତି।
ବୈଜ୍ଞାନିକମାନଙ୍କର ମୁଣ୍ଡରେ ଠାକୁରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ତାକି ସେଇ ବୈଜ୍ଞାନିକମାନେ ଆମ ପାଇଁ ଭାଇରସ ମୁକ୍ତ କରିବା ପାଇଁ ଭ୍ୟାକ୍ସିନ୍ ତିଆରି କରିପାରିବେ। ସେଇଥିପାଇଁ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଏବଂ ନାଗରିକମାନଙ୍କୁ ସଚେତନତା ଦିଅନ୍ତୁ।
ପାଖ ପଡ଼ୋଶୀ ମଧ୍ୟ ଏପରି ହୋମ ପୂଜା ଆଦି କରିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି।